ବ୍ଲକ୍ ଛକରୁ ହଟାଯାଇଥିବା ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ପୁଣି ସ୍ଥାପନ ପାଇଁ ଅନଶନ ଧାରଣା। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସୋନପୁରସ୍ଥିତ ବ୍ଲକ୍ ଛକଠାରେ ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର ସୁବର୍ଣ୍ଣପୁର ନେତୃତ୍ୱରେ ବ୍ଲକ୍ ଛକରେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅନଶନ ଧାରଣାରେ ବସିଛନ୍ତି। 2021 ମସିହା ଫେବୃଆରୀ ମାସ 5ରେ ରାସ୍ତା ସମ୍ପ୍ରସାରଣ ବେଳେ ସନ୍ଥକବି ଭୀମଭୋଇଙ୍କ ମୂର୍ତ୍ତି ବ୍ଲକ୍ ଛକରୁ ହଟାଇ ଦିଆଯାଇଥିଲା। ଏହି ପ୍ରତିମୂର୍ତ୍ତି ବ୍ଲକ୍ ଛକର ଶୋଭା ବର୍ଦ୍ଧନ କରୁଥିଲା। ତା ସହ ସୋନପୁରରେ ଭୀମଭୋଇଙ୍କ ଅବଦାନ ଲୋକଙ୍କ ମାନସପଟରେ ଉଜ୍ଜୀବିତ କରୁଥିଲା ସେହି ପ୍ରତିମୂର୍ତ୍ତି। ପ୍ରାୟ 4 ବର୍ଷ ବିତିଯାଇଥିଲେ ମଧ୍ୟ ବ୍ଲକ୍ ଛକରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନ ହେବାରୁ ଗଣ ଆନ୍ଦୋଳନ ରୂପ ନେବାକୁ ବସିଲାଣି ଏହି ଘଟଣା। ଆଜିର ଏହି ଧାରଣାରେ ପାତାଞ୍ଜଳି ଯୋଗ ସମିତି, ଜଗନ୍ନାଥ ମହୋତ୍ସବ କମିଟି, ଜୟଗୁରୁ ଅନୁଷ୍ଠାନ, ମାରୱାଡ଼ି ମହିଳା ମଞ୍ଚ, ନାଟ୍ୟଚକ୍ର, ମହାନଦୀ ସାହିତ୍ୟ ସଂସଦ, ଆର୍ଯ୍ୟ ସମାଜ, ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ଓକିଲ ସଂଘ ସଦସ୍ୟ, ତପସ୍ୱିନୀ ଅନୁଷ୍ଠାନ ସଦସ୍ୟ ବୃନ୍ଦ ଏହି ଧାରଣାରେ ସାମିଲ ଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନରୁ ମୀନ ମହାରଣା, ଶ୍ୟାମା ଓ ପ୍ରସାଦ ମିଶ୍ର, ନାଟ୍ୟଶ୍ରୀ ଗଦାଧର ବାରିକ, ଶ୍ରଦ୍ଧାଞ୍ଜଳି ମିଶ୍ର, ସୁନନ୍ଦା ସାହୁ, ମଞ୍ଜୁ ମିଶ୍ର, ଦିଲୀପ ରଥ, ବ୍ରଜମୋହନ ଦାନୀ, ଭଗବତୀ ରାଇଗୁରୁ, ବଳଦେବ ପ୍ରସାଦ ବେଦବାଗ, ଆରତୀ ଖମାରୀ, ବାସନ୍ତୀ ପାତ୍ର, ପୁଷ୍ପା ମେହେର, କଳ୍ପନା ମେହେର, ଗୀତା ବହିଦାର, ବୈକୁଣ୍ଠ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ସତ୍ୟ ମହିମା ଧର୍ମ ଶାସିନୀ ମହାସଂଘ ଭୀମଭୋଇ ସମାଧି ପୀଠ ଖଲିଆପାଲି ସଭାପତି ଦୁର୍ଗାଚରଣ କଲତା ଓ ସୋନପୁର ମହିମା ମଠ ସଭାପତି ଗୋପାଳ ବାଘ ମଧ୍ୟ ଏହି ଅନଶନ ଧାରଣାରେ ବସିଥିଲେ। ଦୀର୍ଘ ବର୍ଷ ହେବ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ବ୍ଲକ୍ ଛକରୁ ସ୍ଥାନୀୟ ପ୍ରଶାସନ ହଟେଇ ଦେଇ ଅଳିଆ ଗଦାରେ ରଖିଦେଇଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଓ ଯଥାଶୀଘ୍ର ବ୍ଲକ୍ ଛକରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସନ୍ଥକବି ଭୀମଭୋଇ ସ୍ମୃତି ଟ୍ରଷ୍ଟ ସଭାପତି ଗୋରଖନାଥ ସାହୁ।
ହେଉଛେ ସଭାପତି ଆମର ସନ୍ଥ କବି ଚନ୍ଦ୍ରମଣି ଦାସ ଆଉ ଭୀମ ଭୋଇଙ୍କ ସ୍ମୃତି ଟ୍ରଷ୍ଟର। ଆଉ ମହିଳା ଦିବସ ଉପଲକ୍ଷେ ଆମେ ଧାରଣା ଦେବାର ଉଦ୍ଦେଶ୍ୟ ହେଲା ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର ତରଫରୁ ଯେ ଭୀମ ଭୋଇ ହେଉଛନ୍ ନାରୀ ମାନେ ଜାଗରଣ, ସେ ହେଉଛନ୍ ଜଣେ କେନ୍ଦ୍ରବିନ୍ଦୁ, ସେ ହେଉଛନ୍ ବାର୍ତ୍ତାବହ। ପ୍ରଥମ କରି ଆରମ୍ଭ କରିଥିଲେ ଆମର ଏଇ ଅଞ୍ଚଳରେ ଏବଂ ସାରା ବିଶ୍ୱବାସୀଙ୍କ ଲାଗି ସେଟା ଯେ ନାରୀମାନଙ୍କ ସ୍ୱାଧୀନତା ଲାଗି। ଏବଂ ଭୀମ ଭୋଇଙ୍କ ଭଳି ଯିଏକି ବିଶ୍ୱବନ୍ଦିତ, ତାଙ୍କ ଷ୍ଟାଚୁ ଗୋଟେ ଥିଲା ବ୍ଲକ୍ ଛକରେ, ସେଟାକେ ନେଇକରି ପ୍ରଶାସନ କେନେ ପକେଇଛନ୍, କେନେ ଅଳିଆ ଗଦାରେ ଆମକୁ ଜଣା ନାହିଁ। କେତେ ବର୍ଷ ହେଇଗଲାନ, କହି କହିକିରି ସମସ୍ତେ ଥକି ଗଲେନ ବିଭିନ୍ନ ଅନୁଷ୍ଠାନ। ସେଥିରେ ବୋଲିକିରି ଆମେ ଏଇଟା ଧାରଣା ଦେଇଛୁ ଯେ ଜଲ୍ଦି ସେ ତାର ପୁନଃସ୍ଥାପନ କରାଯାଉ ଆଉ ଠିକ୍ ଜାଗାରେ ରଖାଯାଉ, ତାର ପୂଜା ସେବାର ବିଧି କରାଯାଉ। ସେଥିରେ ବୋଲିକିରି ଆଜି ଆମର ସାଙ୍ଗେ ଭୀମ ଭୋଇ ମାନେ ମହିମା ଧର୍ମୀ ଲୋକମାନେ ବି ଆଜି ଅନେକ ଆସିଛନ୍ ଆଉ ସେଥିରେ ଅନେକ ଅନୁଷ୍ଠାନ ବସିଛନ୍ ଆଜି ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରରେ।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।